ଆଜି ଆମେ 16/1/2024 ମଙ୍ଗଳବାରର ରାଶିଫଳ ଦେଖିବା। ଯେତେ ରାଶିଫଳ କୁହ, ଯାହା କୁହ, ଆଗ ଟିକେ ପ୍ରଭୁଙ୍କର ବୋଲିବ, ତାପରେ ଯାହା କହିବ। ସିଏ ଆଗ, ଆଉ ସବୁ ପଛ। ଦୈତ୍ୟନାଶନ ବା ନାହିଁ ବଜ୍ର ସେନା ହରିଲବନି ଭାର, ଗରୁଡ଼ ଆସନ ହେ ଦୁଃଖ ନାଶନ, ତେଣୁ ନାମ ଗଦାଧର। ସତ୍। ଆଜି ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ମଙ୍ଗଳବାର, ଷଷ୍ଠୀର ଶ୍ରାଦ୍ଧ, ବରଗଡ଼ରେ ଭୁବନ ବିଦିତ ଧନୁଯାତ୍ରା, ମକର ରାଶିର ଘାତ ବାର, ଦିନ 2ଟା 43ରୁ ଦିନ 4ଟା 6 ପର୍ଯ୍ୟନ୍ତ ରାହୁକାଳ, ଶୁଭକର୍ମ ନିଷେଧ। ଧନୁରାଶିର ଘାତଚନ୍ଦ୍ର, ଦିବା 1:10, 1:02ରୁ ଦିବା 1:45 ମଧ୍ୟେ ଶୁଭକର୍ମ, ଏକପାଦ ପୁଷ୍କର ଦୋଷ, ରାତ୍ର 11ଟା 58 ଗତେ ଦ୍ୱିପାଦ ପୁଷ୍କର ଦୋଷ। ମିଥୁନ, କନ୍ୟା, ମକର, ବୃଷ, ତୁଳା ରାଶିର ଚନ୍ଦ୍ର ଶୁଦ୍ଧି। ଆଗକୁ ଯିବା। ମେଷ ରାଶିର ଆଜି ହେଉଛି ଫଳ କ'ଣ ଅଛି ନା, ମେଷ ରାଶିରେ ବର୍ତ୍ତମାନ ସୁଖ ନିଦ୍ରା ନାହିଁ, ବିଦେଶ ଯାତ୍ରା ନ କରିବାଟା ଭଲ। ତାପରେ ରାସ୍ତାରେ ଗଲାବେଳେ କଣ୍ଟା, ଯେଉଁ ଆମର ଲୁହା କଣ୍ଟା ଗୁଡ଼ିଏ ପଡ଼ିଥିବ, ଖେଣ୍ଟା କଣ୍ଟା, ତାପରେ ହେଉଛି ଆମର ଯେଉଁ ଗୋଡ଼ି, ଏସବୁ ଜିନିଷ ଟିକେ ହୁସିଆରେ। କିଛି ପାଦରେ ଆଘାତ ନିଶ୍ଚୟ ଲାଗିବ, ଅଳ୍ପ ବହୁତ ଲାଗିବ, ଅଳ୍ପ ବହୁତ ଲାଗିବ। ଟିକେ ଜଗି ରଖି ଯିବା ଆସିବା କରିବାକୁ ପଡ଼ିବ। ଚଲାପଥ ଆଜି କୁସୁମିତ ନୁହଁ, ଟିକେ ହୁସିଆରେ ଯିବା ଆସିବା କଲେ ଭଲ ହେବ। ବିଶେଷ ଅସୁବିଧା ନାହିଁ, ଯାହାହେଲେ ବି ଟିକେ ରହିଛି। ଶରୀର ଯଦି ଟିକେ ଗୋଟେ ଅସୁବିଧା ହେବ, ସେ ବି କାଟିବ, ଅସୁବିଧା ବି ରହିଛି, କିନ୍ତୁ ପୁରା ଏକଦମ ବହୁତ କ୍ଷତି ନାହିଁ। 18% ଭାଗ୍ୟ ଅଛି। ପ୍ରତିକାର କରିବେ ଯଦି କରିପାରିବେ, ତାହେଲେ ବିଷ୍ଣୁଙ୍କ ସହସ୍ରନାମ ଯଦି ଶିକ୍ଷିତ ଭାଇମାନେ ପାଠ କରିପାରିବେ, ଯାଇପାରିବେ, ତାହେଲେ ସେତେବେଳେ ସାରିକି ଯୁଆଡ଼େ ଯିବେ କିଛି ଅସୁବିଧା ହେବ ନାହିଁ। ବୃଷ ରାଶି 98% ଭାଗ୍ୟ ରହିଛି, ବର୍ତ୍ତମାନ କିଛି ଅସୁବିଧା ନାହିଁ। ଯେଉଁ କାମ ବୃଷ ରାଶି ଭାଇ ଭଉଣୀମାନେ କରିବାକୁ ଚାହୁଁଛନ୍ତି, କିଏ କ'ଣ କରିବ ମୁଁ କେମିତି କହିବି? କିଏ ଘର କରିବ, କିଏ ନିଅଁ ଖୋଳିବ, କିଏ ବର୍ତ୍ତମାନକୁ ଜାଗା କରିବ, କିଏ ବିଦେଶ ଯିବ, କିଏ ଚାକିରି ପାଇଁ ଫର୍ମ ପକାଇବ, କିଏ ବ୍ୟାଙ୍କ ଚାକିରି କରୁଛି, କିଏ କ'ଣ କରୁଛି, କାହାର କେଉଁଟା ଲକ୍ଷ୍ୟ ଅଛି। ବୃଷ ରାଶି ଭାଇ ଭଉଣୀମାନଙ୍କର ଯେଉଁଟା ଯାହା ଲକ୍ଷ୍ୟ ଅଛି, କି କାହା ସହିତ ବିରୋଧ ହୋଇଛି ସେ ବିରୋଧଟା ତୁଟିବ, କି କାହା ସହିତ ଗୋଟେ ଝାମେଲା ଝାଣ୍ଟି ଥିଲା, ସେଟା କେସ୍ରେ ଅଛି, ଥାନାରେ କେସ୍ ଅଛି, ତୁଟୁନି, ତୁଟିବ। ଯେଉଁଟା ମନରେ ଅଛି ପରୀକ୍ଷାରେ ପାସ୍, କିଛି ଅସୁବିଧା ନାହିଁ, ପ୍ରତିକାର ଆବଶ୍ୟକ ନାହିଁ। ମିଥୁନ ରାଶି ପିତୃସୁଖ, ବିଦେଶ ଯାତ୍ରା, ଭାତୃସୁଖ, କୁଟୁମ୍ବ ସୁଖ, କର୍ମ ସୁଖ, ଯାତ୍ରା ସୁଖ ରହିଅଛି, କିଛି ଅସୁବିଧା ନାହିଁ। ଯଦି ବଡ଼ ବଡ଼ ବ୍ୟକ୍ତିଙ୍କ ସହିତ ବିରୋଧତା ଭାବ ଥିଲା, ବିରୋଧ ହେଉଥିଲା, ତାହେଲେ ତାକୁ ତୁରନ୍ତ ତ୍ୟାଗ ହେଇଯିବ ଆଜି, ସେ ସମ୍ପର୍କ ଉତ୍ତମ ରହିବ। ଯଦି କେଉଁ ସାଙ୍ଗସାଥିରେ ମୁହଁ ଫୁଲାଫୁଲି ହେଇଥିଲା, ଟିକେ ଭଲ ପଡ଼େଇନି, ଟିକେ କଳିକଜିଆ ହେଇଥିଲା ଅଫିସ୍ ବାଡ଼ିରେ କି ଭଲ ମନ୍ଦରେ, ସେଇଟା ଆଜି ଟିକେ ତୁଟିବାର ଆଶା ରହୁଛି। ଶୁଭରେ ଦିନଟି କଟୁଛି, ବର୍ତ୍ତମାନ କିଛି ଅସୁବିଧା ସେତେ ନାହିଁ, 100% ଭାଗ୍ୟ ଅଛି। କର୍କଟ ରାଶିରେ ବର୍ତ୍ତମାନ ଆଜି ଦିନଟି ଭାଗ୍ୟ ଟିକେ ସହାୟକ ହେଉଛି, କିନ୍ତୁ ବିଶେଷ ଦୂରକୁ ଯାଆନ୍ତୁନି, ବଣ ଜଙ୍ଗଲକୁ ଯାଆନ୍ତୁନି, ଗାଡ଼ି ମଟର ବିଶେଷ ଚଲାନ୍ତୁ ନାହିଁ, ବିଦେଶ ଗ୍ରସ୍ତ ଟିକେ କମ୍ ରଖନ୍ତୁ। ଟିକେ ପାଟିତୁଣ୍ଡ ଝାମେଲା ଝାଣ୍ଟି ହେଇପାରେ, 125% ରହୁଛି, କିନ୍ତୁ ସେତେଟା ଖରାପ ନାହିଁ, ବ୍ୟତିବ୍ୟସ୍ତ ନାହିଁ। ଫେଣି କାଲି ଭଲ ଆସିବ, ଆଜି ଖରାପ ହେଇଛି କାଲି ଭଲ ଆସିବ, ବ୍ୟତିବ୍ୟସ୍ତ ହେବାର ନାହିଁ। ପ୍ରତିକାର ବିଶେଷ ଆବଶ୍ୟକ ନାହିଁ, 75% ଭାଗ୍ୟ ରହିଛି। ସିଂହ ରାଶି ପୁରା ହୁସିଆରେ ଚାଲନ୍ତୁ, କାହିଁକି ନା ଆଘାତ ରହିଛି, ମନରେ ଆଘାତ, ଗୃହରେ ଆଘାତ, ସାଙ୍ଗସାଥିରେ ଆଘାତ, ଗାଡ଼ି ମଟର ଆଘାତ, ଉଚ୍ଚରୁ ପତନ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତାପରେ ବର୍ତ୍ତମାନକୁ ମନ ଯେମିତି କହନ୍ତି ଗୋଟେ ମନ ମକଚି ହେଇଗଲା, ଗୋଟେ କୌଣସି କଥା ଶୁଣିବେ, ବାହାରୁ ଗୋଟେ ଘଟଣା ଶୁଣିବେ, ବାପର କି ମାଆର କି ଭାଇର କି ଭଉଣୀର କି ମାମୁଁର କି ମାଇଁର କ'ଣ ଗୋଟେ ଦେହ ଅବସ୍ଥା ଶୁଣିବେ, ମନଟା ଭାରି ମକଚି ହେଇଯିବ, ଏମିତି ଗୋଟେ ହେଇଗଲା, ଏକଥା ଏମିତି ହେବା କଥା ନୁହେଁ, ଏମିତି ହେଇଗଲା। ଗୋଟେ ସାଙ୍ଗ ଚାଲିଯିବ, ସାଙ୍ଗର ଗୋଟେ ସ୍ଥିତି ଆସିବ, ଏସବୁ ଜିନିଷ ଟିକେ ରହିଛି, ଖରାପ ରହିଛି।
ଟିକେ ହୁସିଆରେ ଯିବା ଆସିବା କରନ୍ତୁ। ଆଜି ଦିନଟି କୁଆଡ଼େ ଦୂରକୁ ନଗଲେ ଆପଣଙ୍କ ପାଇଁ ଭଲ ରହିବ। ସକାଳୁ ଗାଧେଇକିରି ସୂର୍ଯ୍ୟଙ୍କୁ 7 ଆଞ୍ଜୁଳା ଜଳ ପ୍ରଦାନ କରନ୍ତୁ। ମନ୍ତ୍ର ବୋଲିବା ଆବଶ୍ୟକ ନାହିଁ, ଯିଏ ଜାଣିବା କଥା ସେ ଜାଣିବ। 7 ଆଞ୍ଜୁଳା ଜଳ ଆବଶ୍ୟକ କରି ଗନ୍ତବ୍ୟ ପଥରେ ଗମନ କରନ୍ତୁ। କନ୍ୟା ରାଶି, 98% ଭାଗ୍ୟ ରହିଛି। କନ୍ୟା ରାଶିରେ କିଛି ଚିନ୍ତା ନାହିଁ। ବିଦେଶ ଗସ୍ତ ଶୁଭ ଅଛି, ସାଙ୍ଗସାଥି ଶୁଭ ଅଛି। ଯେଉଁ କାମ ଯାହା କରିବାକୁ ମନରେ ଅଛି, ପରୀକ୍ଷାରେ ପାସ୍, ଫେଲ୍ ନାହିଁ, କିଛି ଅସୁବିଧା ନାହିଁ। ଯାନ କ୍ରୟ କରିପାରନ୍ତି। ଯାନ କ୍ରୟ ପାଇଁ ପଇସା ଦିଆହେଇପାରେ କିମ୍ବା ଯେଉଁଠି ପଇସା ବୁଡ଼ି ଯାଉଥିବ ସେଠି ପଇସା ଆସି ପାଖରେ ପହଞ୍ଚିବ। ଓ 5000 ବୁଡ଼ିଛି, 2000 ମିଳିବ, ନିଶ୍ଚୟ ମିଳିବ। ସବୁ ମିଳିବନି, ମିଳିବ। 98% ଭାଗ୍ୟ ରହିଛି, କିଛି ଅସୁବିଧା ନାହିଁ। ତୁଳା ରାଶିରେ ବର୍ତ୍ତମାନ ଚନ୍ଦ୍ର ଯେଉଁ ସ୍ଥିତିରେ ବିଦ୍ୟମାନ ଅଛନ୍ତି, ମୁଖ, ପେଟ, ତଳିପେଟ ସମସ୍ୟା ଟିକେ ରହିଛି। ଆଉ ଆମର ଯେଉଁ ଗଣ୍ଠି ଟିକେ ସମସ୍ୟା ରହିଛି, ଟିକେ ଦେହର ଟିକେ ଯତ୍ନ ନିଅନ୍ତୁ। ଟିକେ ଆଜି ଦିନ ଟିକେ ଅସୁବିଧା ରହିଛି। ଭାଗ୍ୟ ଦେଖିଲା ବେଳକୁ 18% ଭାଗ୍ୟ ସହାୟକ ହେଉଛି, କିନ୍ତୁ ସେତେଟା ଅସୁବିଧା ନାହିଁ। ଭୟ କଲା ଭଳିଆ କିଛି କଥା ନାହିଁ, ସେମିତି କହିବା କଥା ନୁହଁ। ଯେତିକି ଅଛି ସେତିକି କହିବ। ବର୍ତ୍ତମାନ ପ୍ରତିକାର କିଛି ଆବଶ୍ୟକ ରହିଛି। କ'ଣ ପ୍ରତିକାର କରିବେ ନା, ଆମର ଯେଉଁ ରହିଲା ନଦୀରେ ଯେଉଁ ମାଛ ଥିବେ, ଯେଉଁ ମାଛ ଯେଉଁଠି ଖାଦ୍ୟ ଖାଆନ୍ତି, ସକାଳୁ ମାଛକୁ କିଛି ଖାଦ୍ୟ ଦେଇକରି ବିତରଣ କରିକିରି ଆପଣମାନେ ବାହାରକୁ ଯିବା ଆସିବା କରନ୍ତୁ। ତାପରେ ବିଛା ରାଶିରେ ଯେଉଁ ପ୍ରକାର ସ୍ଥିତି ରହିଛି, 45% ଭାଗ୍ୟ ରହିଛି। ଜ୍ଞାନ ପିଲାଙ୍କର ବଢ଼ୁଛି। ଯଦି କେଉଁ ପିଲା ପରୀକ୍ଷା ଦେବାକୁ ଯାଉଛି, ପରୀକ୍ଷା ତା'ର ଉଚ୍ଚ ଫଳ ନିଶ୍ଚୟ ଆସିବ ଏବଂ ତା'ର ମନଟା ଶାନ୍ତି ରହିବ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, କିଛି ଅସୁବିଧା ନାହିଁ। ଘରୁ ଗଲାବେଳେ ଟିକେ ଦହି ଖାଇକିରି ଯାତ୍ରା କରନ୍ତୁ। ଧନୁରାଶି, ଗାଡ଼ି ମଟର ନ ଚଲାଇବା ଭଲ, ବିଦେଶ ନ ଯିବା ଭଲ, କାହା ସହିତ କଳି ନ କରିବା ଭଲ। ମାତୃ ଦେହ ପୀଡ଼ା ହେଇପାରେ, ମାଇଁର ଦେହ ପୀଡ଼ା ହେଇପାରେ, ମାଉସୀ ପିଇସି ମାଇଁ ଏସବୁ ପୀଡ଼ିତ ହେଇପାରନ୍ତି। ୟାଙ୍କ ପିଛାରେ ଆପଣ ଟିକେ ଲାଗିପାରନ୍ତି, ମାନେ ୟାଙ୍କ ପାଇଁ ଟିକେ ଶ୍ରମ ଦେଇପାରନ୍ତି। ଟିକେ ଘର କାମରେ ସମୟ ମନ ଲାଗି ନପାରେ। ଘରୁ ଟିକେ କଳହ ସୃଷ୍ଟି ହେଇପାରେ ବା ଘରର କିଛି ଦୋଷ ବାହାରିପାରେ ବା ଘର ମାପ ଯଦି କରୁଥିବେ ସେଥିରେ କିଛି ଟିକେ ତ୍ରୁଟି ରହିପାରେ। ଜମିବାଡ଼ିର ସମସ୍ୟା ଟିକେ ରହିଛି, ଏସବୁ ଜିନିଷ ରହିଛି। ପ୍ରତିକାର କରିବେ ଯଦି କରିପାରିବେ ତାହେଲେ ଆମର ପାଚିଲା କଦଳୀ ଶ୍ମଶାନରେ ଥିବା ତାଳ ଗଛ ମୂଳରେ ଯୋଡ଼ିଏ କଦଳୀ ନେଇକରି ସକାଳୁ ଥୋଇ ଦେଇ ଆସିବେ। ଆପଣଙ୍କ କାମରେ ଆପଣ ପଳାଇବେ, ନିଶ୍ଚୟ ଶୁଭଫଳ ପାଇବେ। ମକରରେ କିଛି ଅସୁବିଧା ନାହିଁ, 100କୁ 100 ଭାଗ୍ୟ ଅଛି। ଯାହା ଆପଣ ଚାହୁଁଥିଲେ, ଆଜି ଘର ମାପ କରିବି ହେବ, ଆଜି ବନ୍ଧୁ ଘରକୁ ଯିବି ହେବ, ଆଜି ମୁଁ ଏଇଆ ଖାଇବି ଆସିବ, ଆଜି ମୋର ଆପଣଙ୍କ ସ୍ଥିତିକି ଯାଇକିରି ଆଉ ମୁଁ ଆଜି ଗୋଟେ ହେଲିକପ୍ଟର କିଣିବି ସେମିତି ହେଇପାରିବନି। ଆପଣଙ୍କ ସ୍ଥିତିକି ଯାଇକିରି ମୁଁ ଆଜି ଇଟା 2000 କିଣିବି ଆସିବ ନିଶ୍ଚୟ। ମକର ରାଶି ଭାଇ ଭଉଣୀଙ୍କର ମନସ୍କାମନା ପୂରଣ ହେଉଛି। ଆଜି ଦିନଟି ଶୁଭରେ କଟୁଛି, କିଛି ଅସୁବିଧା ନାହିଁ, 100% ଭାଗ୍ୟ ଭଲ ରହିଛି। କୁମ୍ଭ ରାଶିରେ ଯେଉଁ ସ୍ଥିତି ଅଛି, ମୁଖ, କୁଟୁମ୍ବ, ଧନ ହାନି ସମସ୍ୟା ଟିକେ ରହିଛି। ଟିକେ ଆମର ଯେଉଁ ସାଙ୍ଗସାଥି ଯେଉଁ ଅଛନ୍ତି ଟିକେ ତାଙ୍କ ସହିତ ବିରୋଧ ହୋଇପାରେ, ତାଙ୍କୁ ଟିକେ ହୁସିଆରେ ବ୍ୟବହାର କରିବେ, କଥାବାର୍ତ୍ତା କରିବେ। ତୁ ତାର ଏରା ନାହିଁ, ବରଂ ଆଜି ଟିକେ ଗୁପ୍ତ ରହିଯିବା ଘରେ ସବୁଠୁ ଭଲ, କେଉଁଠିକି ନ ଯିବା ଭଲ। ଯଦି ପ୍ରତିକାର କରିପାରିବେ ତାହେଲେ କେଶର ତିଳକ ଟିକେ ମୁଣ୍ଡରେ ଲଗାଇକିରି ଆଗକୁ ଗମନ କରନ୍ତୁ। ମୀନ ରାଶିରେ କିଛି ଅସୁବିଧା ନାହିଁ। ମୀନ ରାଶିରେ 98% ଭାଗ୍ୟ ଠିକ୍ ଅଛି। ଯାତ୍ରା ସଫଳ ହେବ, କାର୍ଯ୍ୟ ସିଦ୍ଧି ହେବ, ଚାହୁଁଥିବା କର୍ମରେ ନିଶ୍ଚୟ ସଫଳ, ସେଥିରେ ଯାତ୍ରା ରହିଛି। ଯିଏ ଯେଉଁ କାମ କରୁ, କାହାର ବେପାର, କାହାର ବର୍ତ୍ତମାନକୁ ଦୋକାନ ଅଛି, କାହାର ବର୍ତ୍ତମାନ ଚାକିରି କରିଛି, କିଏ ବାହାରକୁ ଯାଉଛି, କିଏ ବର୍ତ୍ତମାନ ଆଉଟ୍ ଅଫ୍ ଇଣ୍ଡିଆ ଯିବ, କିଏ ରୋଗୀ ବି ଥିବ ମୀନ ରାଶିରେ ପଡ଼ିଥିବ। ଆଜି ଟିକେ ସର୍ବପ୍ରକାର ସୁସ୍ଥତା ମନକୁ ରହିଛି, ପ୍ରତିକାର ଆବଶ୍ୟକ ନାହିଁ। ବହୁ ସମୟରେ ଦିନଟି କଟୁଛି। ହରି ଓଁ ତତ୍ସତ୍।